ରଥଯାତ୍ରା ସମୟରେ ଶ୍ରୀଜଗନ୍ନାଥ ଅନେକ ଦିବ୍ୟ ବେଶ ଧାରଣ କରନ୍ତି, କିନ୍ତୁ ଏକ ବେଶ ଏମିତି ଅଛି ଯାହା ଅନେକ ଭକ୍ତ ଦେଖିଥାନ୍ତି, କିନ୍ତୁ ତାହାର ପ୍ରକୃତ ରହସ୍ୟ ଜାଣିନଥାନ୍ତି। ସେହି ବେଶ ହେଉଛି ମତ୍ସ୍ୟ ବେଶ। ଭଗବାନ ଜଗନ୍ନାଥ କାହିଁକି ମାଛର ଅବତାର ଧାରଣ କରନ୍ତି, ଏହି ବେଶର ପଛରେ କେଉଁ ପୁରାଣ କଥା ଲୁଚିଛି, ଆସନ୍ତୁ ଜାଣିବା। ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ବିରାଜମାନ ହୋଇଥିବା ବେଳେ ବିଭିନ୍ନ ବେଶ ଧାରଣ କରନ୍ତି। ସେଥିରେ ମତ୍ସ୍ୟ ବେଶ ମଧ୍ୟ ଏକ ବିଶେଷ ବେଶ। ଏହା ଭଗବାନ ବିଷ୍ଣୁଙ୍କ ପ୍ରଥମ ଅବତାରକୁ ସ୍ମରଣ କରିଥାଏ। ମତ୍ସ୍ୟ ଅବତାରର କାହାଣୀ। ପୁରାଣ ଅନୁସାରେ ଏକ ସମୟରେ ପ୍ରଳୟ ହେବାକୁ ଥିଲା। ରାଜା ସତ୍ୟବ୍ରତ ନଦୀରେ ସ୍ନାନ କରୁଥିବା ସମୟରେ ତାଙ୍କ ହାତରେ ଏକ ଛୋଟ ମାଛ ଆସିଥିଲା। ମାଛଟି ରାଜାଙ୍କୁ କହିଲା, "ମୋତେ ରକ୍ଷା କରନ୍ତୁ।" ରାଜା ତାଙ୍କୁ କମଣ୍ଡଳୁରେ ରଖିଲେ, କିନ୍ତୁ ମାଛଟି ଖୁବ୍ ଶୀଘ୍ର ବଡ଼ ହେବାକୁ ଲାଗିଲା। ପରେ ତାକୁ ପୋଖରୀ, ନଦୀ ଏବଂ ଶେଷରେ ସମୁଦ୍ରରେ ଛାଡ଼ିବାକୁ ପଡ଼ିଲା। ସେତେବେଳେ ରାଜା ବୁଝିପାରିଲେ ଯେ ଏହା ସାଧାରଣ ମାଛ ନୁହେଁ, ସ୍ୱୟଂ ଭଗବାନ ବିଷ୍ଣୁ। ଭଗବାନ ରାଜାଙ୍କୁ ଆଗାମୀ ପ୍ରଳୟ ବିଷୟରେ ସଚେତନ କରିଥିଲେ ଏବଂ ଏକ ନୌକା ପ୍ରସ୍ତୁତ ରଖିବାକୁ କହିଥିଲେ। ପ୍ରଳୟ ଆସିବା ପରେ ଭଗବାନ ମତ୍ସ୍ୟ ରୂପରେ ସେହି ନୌକାକୁ ସୁରକ୍ଷିତ ଭାବରେ ପଥ ଦେଖାଇଥିଲେ ଏବଂ ବେଦ ଓ ସୃଷ୍ଟିର ଜ୍ଞାନକୁ ରକ୍ଷା କରିଥିଲେ। ଜଗନ୍ନାଥଙ୍କ ସହ ଏହାର ସମ୍ପର୍କ କ'ଣ? ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀ ବିଷ୍ଣୁଙ୍କ ପୂର୍ଣ୍ଣ ସ୍ୱରୂପ ବୋଲି ମନାଯାଏ। ତେଣୁ ତାଙ୍କର ସମସ୍ତ ଅବତାରଙ୍କ ସ୍ମୃତିରେ ବିଭିନ୍ନ ବେଶ ପାଳନ କରାଯାଏ। ମତ୍ସ୍ୟ ବେଶ ଆମକୁ ସ୍ମରଣ କରାଏ ଯେ ଯେତେବେଳେ ଧର୍ମ, ଜ୍ଞାନ କିମ୍ବା ସୃଷ୍ଟି ବିପଦରେ ପଡ଼େ, ସେତେବେଳେ ଭଗବାନ ନିଶ୍ଚୟ ରକ୍ଷା ପାଇଁ ଅବତାର ଗ୍ରହଣ କରନ୍ତି। ଏହି ବେଶର ଆଧ୍ୟାତ୍ମିକ ବାର୍ତ୍ତା ହେଉଛି, ମତ୍ସ୍ୟ ବେଶ କେବଳ ଏକ ଅଳଙ୍କାରିକ ବେଶ ନୁହେଁ। ଏହା ଭକ୍ତମାନଙ୍କୁ ଶିଖାଏ, ଧର୍ମକୁ ସୁରକ୍ଷା କର, ଜ୍ଞାନକୁ ସମ୍ମାନ କର, ବିପଦ ସମୟରେ ଭଗବାନଙ୍କ ଉପରେ ଆସ୍ଥା ରଖ, ସତ୍ୟର ପଥ ଛାଡ଼ିବା ଉଚିତ ନୁହେଁ। ଅନେକ ଭକ୍ତ ରଥଯାତ୍ରା ଦେଖିବାକୁ ଆସନ୍ତି, କିନ୍ତୁ ମହାପ୍ରଭୁଙ୍କ ବିଭିନ୍ନ ବେଶର ଗଭୀର ଅର୍ଥ ବିଷୟରେ ଜାଣିନଥାନ୍ତି। ପ୍ରତ୍ୟେକ ବେଶ ଏକ ପୁରାଣ କଥା, ଏକ ଆଧ୍ୟାତ୍ମିକ ସନ୍ଦେଶ ଏବଂ ଏକ ଶିକ୍ଷା ବହନ କରେ। ଆପଣ ପୂର୍ବରୁ ମହାପ୍ରଭୁଙ୍କ ମତ୍ସ୍ୟ ବେଶ ଦର୍ଶନ କରିଛନ୍ତି କି? ଆପଣ ଅନୁଭବ କମେଣ୍ଟରେ ଲେଖନ୍ତୁ। ଏଭଳି ଶ୍ରୀଜଗନ୍ନାଥ, ଓଡ଼ିଶାର ପରମ୍ପରା ଓ ପୌରାଣିକ ରହସ୍ୟ ବିଷୟରେ ନିୟମିତ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।